ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଘର ଉପରେ। ଭାରତ ସ୍ୱାଧୀନତାର 77 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଧିକାଂଶ ପରିବାର ଦୁଃଖ ଦୁର୍ଦ୍ଦଶାରେ ଜୀବନ ଅତିବାହିତ କରୁଛନ୍ତି। ହଁ ଆଜ୍ଞା, ଆମେ ଦେଖାଉଛୁ ଏମିତି ଏକ ଚିତ୍ର ଯାହାକୁ ଦେଖି ପଥର ହୃଦୟ ବି ତରଳିଯିବ। ଏ ଚିତ୍ରଟି ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପିତିରି ପଞ୍ଚାୟତ ପଡ଼ିଆଭଙ୍ଗା ଗ୍ରାମରେ, ଯେଉଁ ଗ୍ରାମରେ ବାସ କରୁଛନ୍ତି 84 ବୟସ୍କ ବାଳବତୀ ବିଶାଳା ନାମକ ଜଣେ ବୃଦ୍ଧା, ଯାହାକୁ ଦେଖିଲେ ଆପଣମାନେ ଧୈର୍ଯ୍ୟହରା ହୋଇଯିବେ। ଜୀବନର ଶେଷ ସମୟରେ ସାହା ଭରସା ସାଜିଛି ନବନିର୍ମିତ ଗୋଷ୍ଠୀ କେନ୍ଦ୍ରର କାନ୍ଥ। ଯେଉଁ ଗୋଷ୍ଠୀ କେନ୍ଦ୍ରର ବିଲ୍ ଆଜି ଯାଏଁ ଠିକାଦାର ପାଇନାହାନ୍ତି, କିନ୍ତୁ ସେ ଗୋଷ୍ଠୀ କେନ୍ଦ୍ରର କାନ୍ଥରେ କାଠ ଡେରି ବରଡ଼ା ଥାପି 2 ବର୍ଷ ହେଲା ବହୁ କଷ୍ଟରେ କାଳଯାପନ କରୁଛି ବାଳବତୀ। ତାର ବୟସ 84 ପାର ହୋଇଯାଇଥିଲେ ମଧ୍ୟ ସରକାର ଦେଉଥିବା ଭତ୍ତା 3000 ଟଙ୍କାରୁ ପାଉଛି ମାତ୍ର 1000 ଟଙ୍କା। ଆବାସ ଯୋଜନାରେ ନାମ ଥାଇ ପାଇପାରି ନାହିଁ ଆବାସ ଘରଟି। କିଛିଦିନ ତଳେ ଘଟିଯାଇଥିବା ବାତ୍ୟା ଦାନାରେ ବି ଦାନା ମୁଠାଏ ବାଳବତୀକୁ ଦେଇପାରିଲାନି ପ୍ରଶାସନ। ତେବେ ବୁଦ୍ଧିଜୀବୀ ମହଲରେ ଗୋଟିଏ ପ୍ରଶ୍ନ, ମୌଳିକ ସୁବିଧାରୁ ବଞ୍ଚିତ ବାଳବତୀର ଅବସ୍ଥା ପାଇଁ ଦାୟୀ କିଏ? 24 ବର୍ଷ ଶାସନ କରି ପାଇଥିବା ବିଜେଡି ସରକାର ନା ଓଡ଼ିଶାରେ ବର୍ତ୍ତମାନ ଶାସନ ଥିବା ବିଜେପି ସରକାର? କାହିଁକି ନା ପରଜଙ୍ଗ ବ୍ଲକରେ ନୂଆ ସରକାରଙ୍କ ନୂଆ ଯୋଜନା ପଲ୍ଲୀରୁ ପ୍ରଶାସନ ଏହି ପଞ୍ଚାୟତରୁ ହିଁ ଶୁଭାରମ୍ଭ ହୋଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଗଦାଧର ପ୍ରଧାନଙ୍କ ରିପୋର୍ଟ, ବହୁଜନ ମିଡିଆ।